ଯାଜପୁର ସଦର ଥାନା କପିଳେଶ୍ୱର ଗାଁ ପୋଖରୀରୁ ଉଦ୍ଧାର ହୋଇଥିବା ନରକଙ୍କାଳ ଘଟଣାର ପର୍ଦ୍ଦାଫାସ ହୋଇଛି। ଉଦ୍ଧାର ହୋଇଥିବା ନରକଙ୍କାଳଟି ଖଣ୍ଡରା ଗାଁର ଶରତ ରାଉତଙ୍କ ଝିଅ ଶୁଭଶ୍ରୀ ଓରଫ ବେଙ୍ଗୁଳି। ଗତବର୍ଷ ଅକ୍ଟୋବର 30 ତାରିଖରୁ ଘରୁ ନିଖୋଜ ଥିଲା ଶୁଭଶ୍ରୀ। ଶୁଭଶ୍ରୀର ନରକଙ୍କାଳ ଗତ 8 ତାରିଖ ଦିନ ଉଦ୍ଧାର ହୋଇଥିଲା। ଶୁଭଶ୍ରୀକୁ ମିର୍ଚାନ୍ଦପୁର ଗାଁର ଅରୁଣ ଜେନା ନେଇଯାଇ ଗାଁ ପଞ୍ଚାୟତ ଅଫିସରେ ଲୁଚାଇ ରଖି ଶାରୀରିକ ସମ୍ପର୍କ ରଖିଥିଲା। ଏକାଧିକ ବାର ବିଭିନ୍ନ ସ୍ଥାନରେ ତା ସହିତ ଶାରୀରିକ ସମ୍ପର୍କ ରକ୍ଷା କରିଥିଲା। ପରେ ଶୁଭଶ୍ରୀ ଅରୁଣକୁ ବିବାହ କରିବାକୁ ଜିଦ୍ ଧରିବାରୁ ତାକୁ ହତ୍ୟା କରିଥିଲା। ହତ୍ୟା ପରେ ଅଭିଯୁକ୍ତ ପାଖ ପୋଖରୀରେ ଫିଙ୍ଗି ଦେଇଥିଲା। ପୋଲିସ ଆଜି ଅଭିଯୁକ୍ତ ଅରୁଣକୁ ଧରି ପୋଖରୀ ଅଞ୍ଚଳକୁ ଯାଇ ସିନ୍ ରିକ୍ରିଏସନ୍ କରିଛି। ଅରୁଣ ବିରୋଧରେ ଯାଜପୁର ସଦର ଥାନା ପୋଲିସ ଭାରତୀୟ ଦଣ୍ଡବିଧି ଆଇନର ଧାରା 302, 201ରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରାଯାଉଛି ବୋଲି ଯାଜପୁର ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଜୟରାମ ଶତପଥୀ ସୂଚନା ଦେଇଛନ୍ତି।
ଆମର ବେଙ୍ଗୁଲି ଓରଫ ଶୁଭଶ୍ରୀ, ଯିଏକି ଖଣ୍ଡରାସର ଗୋଟେ ଝିଅ, ତାର 30/10/2020ରୁ ମିସିଂ ଥିଲା। ତାପରେ ଆମେ 8/4/2021ରେ ଆମେ ତାର ଡେଡ଼୍ ବଡ଼ି ଗୋଟାକୁ ଗୋଟିଏ କପିଳେଶ୍ୱର ପୋଖରୀରେ ପାଇଲୁ, ଯାହାକି ସଦର ଥାନା ଏରିଆର। ଏବଂ ତାପରେ ଆମର ଏଡ଼ିସନାଲ୍ ଏସ୍ପିଙ୍କର ନେତୃତ୍ୱରେ, ଆଇଏସ୍ଙ୍କ ନେତୃତ୍ୱରେ ଗୋଟେ ଟିମ୍ କରିକି ୟାର ଅନୁସନ୍ଧାନ ଜାରି ରହିଲୁ। ଏ ସଂକ୍ରାନ୍ତରେ ଆମର ସଦର ଥାନାରେ 91/2021 ଅଣ୍ଡର ସେକ୍ସନ୍ 302, 201 ଆଇପିସିରେ ଗୋଟେ ମକଦ୍ଦମା ରୁଜୁ ହେଲା ଏବଂ ଏଇ ମକଦ୍ଦମାର ତଦନ୍ତ ବେଳେ ଆଜି ଆମେ ମୁଖ୍ୟ ଆସାମୀକି ଗିରଫ କରିଛୁ। ତା ବିରୁଦ୍ଧରେ ଉପଯୁକ୍ତ ପ୍ରମାଣ ମିଳିଛି ଏବଂ ଆଜି ଆମେ ତାକୁ ଗିରଫ କରି କୋର୍ଟ ଚାଲାଣ କରୁଛୁ। ଅରୁଣ ଜେନା, ମିର୍ଚାନ୍ଦପୁରର। ଏବଂ ବାକି ଆମର ତଦନ୍ତ ଚାଲୁ ରହିଛି। ତଦନ୍ତର ପରବର୍ତ୍ତୀ ଯାହା ଆସିବ, ଆସିଲା ପରେ ଆପଣମାନଙ୍କୁ ଆମେ ଜଣେଇବୁ। ସେ ବିଷୟରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଫର୍ଦର ଯାହା ଇନଭେଷ୍ଟିଗେସନ୍ ଆସିବ, ଆପଣମାନଙ୍କୁ ଆମେ ପ୍ରମାଣ ଆଉ ବାକି ଗୁଡ଼ାକ ଦେଇଦେବୁ। ସେ ସବୁ ଆମର ହେଇଛି। ତାର ସବୁ ପଦକ୍ଷେପ ନେଲା ପରେ ଆମେ ତାର ଯେହେତୁ ସେ ଗୋଟେ ମର୍ଡ଼ର କେସ୍ ବୋଲିକି ଆମେ ରେଜିଷ୍ଟ୍ରି କଲୁ। ରେଜିଷ୍ଟ୍ରି କଲା ପରେ ଆମେ ତାର ତଦନ୍ତ କଲୁ। ବର୍ତ୍ତମାନ ତ ସେ ଏକୁଟିଆ କହୁଛି ଏବଂ ପରବର୍ତ୍ତୀ ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ଅଛି। ଆଉ ଯାହା ତଦନ୍ତ ଆସିବ, ଆପଣଙ୍କୁ ଆମେ ପରବର୍ତ୍ତୀ ସମୟରେ ଜଣେଇବୁ।
ଏଭିଡେନ୍ସରୁ ସାର୍, ପୋଲିସ ଫୋରେନ୍ସିକ୍ ଟିମ୍ର ଦ୍ୱାରା ରିପୋର୍ଟ ଆସିଲା ଯେ ପ୍ରକୃତରେ ଏଇ ହେଉଛି ସେ ଡେଡ୍ ବଡି, ତାକୁ ଧରିବା ପୋଲିସ ସଫଳ ହେଲା?
ନାଇଁ, ସେଇଟା ତ ଆଇଡେଣ୍ଟିଫିକେସନ୍ ଏଷ୍ଟାବ୍ଲିଶ ହେଲା ପରେ ହିଁ ଆମେ ସିଏ ବେଙ୍ଗଲୀ ବୋଲି ଆମେ ଜାଣିଲୁ। ଆଉ ତାପରେ ନାଇଁ, ସେ ବିଷୟରେ ବି ଆମର ତଦନ୍ତ ଚାଲିଛି ଏବଂ ଯଦି ସେ ପ୍ରମାଣ ଏଗନେଷ୍ଟରେ ଯାହାର ବି ଆସିବ, ଆସିଲା ପରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଜଣାଇଦେବୁ।
ତେବେ ପୁଣି ଥରେ ସେ ଖବର, ଯାଜପୁର ସଦର ଥାନା କପିଳେଶ୍ୱର ଗାଁ ପୋଖରୀରୁ ଉଦ୍ଧାର ହୋଇଥିବା ନରକଙ୍କାଳ ଘଟଣାର ପର୍ଦ୍ଦାଫାସ ହୋଇଛି। ଉଦ୍ଧାର ହୋଇଥିବା ନରକଙ୍କାଳଟି ଖଣ୍ଡରା ଗାଁର ଶରତ ରାଉତଙ୍କ ଝିଅ ଶୁଭଶ୍ରୀ ଓରଫ ବେଙ୍ଗୁଳିର। ଗତବର୍ଷ ଅକ୍ଟୋବର 30 ତାରିଖରୁ ଘରୁ ନିଖୋଜ ଥିଲା ଶୁଭଶ୍ରୀ। ଶୁଭଶ୍ରୀର ନରକଙ୍କାଳ ଗତ 8 ତାରିଖ ଦିନ ଉଦ୍ଧାର ହୋଇଥିଲା। ଶୁଭଶ୍ରୀଙ୍କୁ ମିର୍ଚାନ୍ଦପୁର ଗାଁର ଅରୁଣ ଜେନା ନେଇଯାଇ ଗାଁ ପଞ୍ଚାୟତ ଅଫିସରେ ଲୁଚାଇ ରଖି ଶାରୀରିକ ସମ୍ପର୍କ ରଖିଥିଲା। ଏକାଧିକ ବାର ବିଭିନ୍ନ ସ୍ଥାନରେ ତା ସହିତ ଶାରୀରିକ ସମ୍ପର୍କ ରକ୍ଷା କରିଥିଲା। ପରେ ଶୁଭଶ୍ରୀ ଅରୁଣକୁ ବିବାହ କରିବାକୁ ଜିଦ୍ ଧରିବାରୁ ତାକୁ ହତ୍ୟା କରିଥିଲା। ହତ୍ୟା ପରେ ଅଭିଯୁକ୍ତ ପାଖ ପୋଖରୀରେ ଫିଙ୍ଗି ଦେଇଥିଲା। ତେବେ ପୋଲିସ ଆଜି ଅଭିଯୁକ୍ତ ଅରୁଣକୁ ଧରି ପୋଖରୀ ଅଞ୍ଚଳକୁ ନେଇ ସିନ୍ର ରିକ୍ରିଏସନ୍ କରିଛି। ଅରୁଣ ବିରୋଧରେ ଯାଜପୁର ସଦର ଥାନା ପୋଲିସ ଭାରତୀୟ ଦଣ୍ଡବିଧି ଆଇନର ଧାରା 302, 201ରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ଘଟଣାରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଅଧିକ ତଦନ୍ତ କରାଯାଉଛି ବୋଲି ଯାଜପୁର ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ଜୟରାମ ଶତପଥୀ ସୂଚନା ଦେଇଛନ୍ତି। ଯାଜପୁରର ଜୀବନଜ୍ୟୋତି ପାଣିଗ୍ରାହୀ, ଫୋକସ୍ ପ୍ଲସ୍।